ଆଉ ଇନକେ ଭରପୁର ହେଇକରି ଗ୍ୟାଦରିଂ ହେବାର କଥା। ଦୟାପୂର୍ବକ ମୁଇଁ ଅନୁରୋଧ କରୁଛେ, ଯେ ପାଖାପାଖି ଯେନ୍ ମାନେ ବି ଶୁଣୁଛନ୍, ଇନକେ କମ ସେ କମ ଦେଖି ଆସୁନ୍।
ନମସ୍କାର।
ସ୍କୁଲ କେନ୍ତା କରୁଛେ, ଛୁଆମାନେ କେନ୍ତା ଅଛନ୍, କେନ୍ତା ଫଙ୍କସନଟେ କରୁଛନ୍, କେନ୍ତା ହେବା ଭବିଷ୍ୟତ, ଆମେ କେନ୍ତା ଇଏ କର୍ମା, ସେଥିର୍ ଲାଗି ଇନୁ ଦୟାପୂର୍ବକ
ନମସ୍କାର।
ଦୟାପୂର୍ବକ ଆସୁନ୍ ଆଉ ଇନୁ ଚେୟାର ବି।
ଆମର ଚନ୍ଦ୍ରକାନ୍ତ ସାର୍,
ନମସ୍କାର, ନମସ୍କାର।
ବିଦ୍ୟାଳୟର ଛାତ୍ରଛାତ୍ରୀ ବୃନ୍ଦ ତଥା ଆମ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ତଥା ଆମର ଗାଁର ସମସ୍ତ ଭଦ୍ର ମହିଳା, ଭଦ୍ର ମହିଳା, ବାର୍ଷିକ ଉତ୍ସବ 2024 ମହକ ଏଟା ଗୋଟେ।
ସ୍କୁଲ ପରିସରରେ ପଶିଲେ ସେ ଦିନର କଥା ଯେନ୍ଟା ପ୍ରସ୍ତୁତ କରି ସେଟାକେ ପରୀକ୍ଷା ସମୟରେ ଦେଖିନେବା, ଉପସ୍ଥାପନ କରିନେବା।
ସ୍ୱାଗତମ, ସ୍ୱାଗତମ, MLA sir, ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। UGHS ଅମଲିପାଲି ସ୍ୱାଗତମ ଜଣାଉଛି, ସ୍ୱାଗତମ, ସ୍ୱାଗତମ। UGHS ଅମଲିପାଲି ସ୍ୱାଗତମ ଜଣାଉଛି, ସ୍ୱାଗତମ, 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 ସ୍ୱାଗତମ।
To present flowers and felicitate him. A huge round of applause for him. Sir. Now, I request our MLA sir to inspire our students and say few words.
ବାର୍ଷିକ ମହୋତ୍ସବ 2024 ମହକରେ ଉପସ୍ଥିତ ସମ୍ମାନିତ ଅତିଥିବୃନ୍ଦ, ସ୍କୁଲର ହେଡ୍ ଆଜ୍ଞା, ବିଭିନ୍ନ ଅଞ୍ଚଳରୁ ଆସିଥିବା ଶିକ୍ଷାବିତ୍ ବନ୍ଧୁଗଣ, ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ଅଭିଭାବିକା, ଛାତ୍ରଛାତ୍ରୀ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛି। ମୁଇଁ ଦୁଇ ତିନିଟା କଥାକେ ନେଇକରି ଆପଣମାନଙ୍କର ପାଖେ ଆଜି ଥିବି, ଯେହେତୁ ବାର୍ଷିକ ଥିବେ ଯେ ଯେନ୍ ହିସାବରେ ଆମର ଅଞ୍ଚଳରେ ଶିକ୍ଷାର ବିକାଶ ହେବାର କଥା କିମ୍ବା ଯେନ୍ ମାନର ଶିକ୍ଷା ଆମର ଛାତ୍ରଛାତ୍ରୀମାନଙ୍କର ପାଖେ ପହଞ୍ଚିବାର କଥା, ଆମେ ପହଞ୍ଚେଇ ନାଇଁ ପାରି, କାହିଁ ନା କାହିଁ ଟିକେ ଅବହେଳା ରହିଯାଇଛେ। କାରଣ ଯଦି କିଛି ବର୍ଷ ତଲକେ ଆମେ ପଲେଇ ଯିମା, 20-25 ବର୍ଷ ତଲକେ ପଲେଇ ଯିମା, ସେ ଗୁଣାତ୍ମକ ଶିକ୍ଷାର କଥା ଯଦି ଚିନ୍ତା କର୍ମା, କେନ୍ ହିସାବରେ ସେତେବେଳେ ପାଠ ପଢ଼ା ଯାଉଥିଲା ଆଉ ଆଜି କେନ୍ ହିସାବରେ ପାଠ ପଢ଼ା ଯାଉଛି, ବହୁତ ଆକାଶ ପାତାଳର ଫରକ ପଡ଼ିଯାଇଛି। ଏବେ ଶିକ୍ଷକମାନଙ୍କୁ ଆମେ ସ୍କୁଲ ବିଲ୍ଡିଂ ବନାବାର ଥିରେ ମତେଇ ଦେଇଛୁ, ଶିକ୍ଷକମାନଙ୍କୁ ଛୁଆମାନଙ୍କୁ ଖୁଆବା ଥିରେ, ରନ୍ଧାବଢ଼ା କାମରେ ବେଶୀ ନିୟୋଜିତ କରିଦେଇଛୁ, କିନ୍ତୁ ଶିକ୍ଷା କେନ୍ତା କରି ତାଙ୍କର ସେ ଆମର ଛାତ୍ରଛାତ୍ରୀମାନଙ୍କୁ କେନ୍ତା ଉନ୍ନତ ଧରଣର ପଢ଼ା ଯାଇ ପାରବା, ସେ ଉପରେ ଆମେ ବେଶୀ ଗୁରୁତ୍ୱ ନାଇଁ ଦିଏ। ଗାଁମାନଙ୍କୁ ଆମେ ଯିମା, ବିଭିନ୍ନ ବିଲ୍ଡିଂ ବନେଇ ଦେଇଛୁ, କିନ୍ତୁ ବିଲ୍ଡିଂ ଅଛେ, ଛାତ୍ରଛାତ୍ରୀ ଆମର ନାଇଁନ। ତ ଏଇ ସବୁ ଅବ୍ୟବସ୍ଥା ଧୀରେ ଧୀରେ ଦୂର କରବାର ଜରୁରୀ ଅଛି। ଆଉ ଯେନ୍ଥିର୍ ଲାଗି କାହିଁ ନା କାହିଁ ଆମେ ମାନେ ସମସ୍ତେ ଦାୟୀ ହଉ, ଚାହେ ସେଟା ରାଜନେତା ଲୋକ ହଉ କିମ୍ବା ଚାହେ ସେଟା ଅଧ୍ୟାପକ ହଉନ୍ କିମ୍ବା ଚାହେ ସେଟା ଆମେ ଅଭିଭାବକ ଅଭିଭାବିକା ମାନେ ହଉ, ସମସ୍ତେ ଏଥିର୍ ଲାଗି ଦାୟୀ। ଆଜି ଯଦି ଶିକ୍ଷା ପ୍ରଣାଳୀ ପୁରା ଯଦି ତଳ ସ୍ତରକେ ଯାଉଛି ବେଲେ ସେଥିର୍ଲାଗି ଆମେ ସମସ୍ତେ ଦାୟୀ। କେହି ନା କେହି କିଛି ନା କିଛି ମାତ୍ରାରେ ଆମେ ଭୁଲ ସ୍ୱୀକାର କରବାର୍ କେ ପଡ଼ବା। ତ ଆପଣମାନଙ୍କୁ ଗୋଟେ କେବଳ ଅନୁରୋଧ ହେ ଯେ କେନ୍ସି ନା କେନ୍ସି ଜାଗାର ଯଦି ଡେଭଲପମେଣ୍ଟ ଆମେ ଚିନ୍ତା କର୍ମା, ସେ ଅଞ୍ଚଳର ଯଦି ବିକାଶର କଥା ଚିନ୍ତା କରାଯିବା, ସେ ଅଞ୍ଚଳର ଶିକ୍ଷାର ଯଦି ବିକାଶ ନାଇଁ ହେବା ବେଲେ ସେତେବେଳେ ତକ ଆମର ଅଞ୍ଚଳର ବିକାଶ ନାଇଁ ହେଇପାରେ, ଏଇଟା ସମସ୍ତେ ଜାଣିଛନ୍।
ତ ବିଶେଷ କରି ଗୁରୁତ୍ୱ ଦେବାର ଅଛି ଯେ ଆମର ଛାତ୍ରଛାତ୍ରୀମାନେ କେନ୍ତା କରି ପାଠ ଠିକ୍ ସେ ପଢ଼ବେ, ତାଙ୍କୁ କେନ୍ ହିସାବରେ ଆମେ ସ୍କୁଲକେ ଆସବାର୍ ଲାଗି, ସ୍କୁଲରେ ପାଠ ପଢ଼ବାର୍ ଲାଗି ସେମାନେ ଇଚ୍ଛା ପ୍ରକାଶ କରିବେ, ସେ ତାର ଦାୟିତ୍ୱ ଅଭିଭାବକ ମାନଙ୍କର ବି ହେ, ଅଧ୍ୟାପକ ମାନଙ୍କର ବି ହେ, ଆଉ ଆମର ମାନଙ୍କର ଯେନ୍ ମାନେ ସମାଜ କ୍ଷେତ୍ରରେ କିଛି ନା କିଛି କାମ କରୁଛୁ ସମସ୍ତଙ୍କର ମିଳିତ ଉଦ୍ୟମ ହେଲେ ଯାଇକି ଆମର ଶିକ୍ଷାର ବିକାଶଟା ହେଇପାରବା। ଆମେ ଆଶା କରମି ଯେ ସମସ୍ତେ ସେଥିର୍ଲାଗି ଚେଷ୍ଟା କର୍ମା। ଏ ସରକାର ଆପଣମାନଙ୍କର ସରକାର, ନୂଆ ସରକାରଟି ଆପଣମାନେ ଦେଇଛନ୍। ଏ ସରକାରରେ ଏବେ ଆମେ ଗଲା 2 ଦିନ ତଲେ ଶିକ୍ଷାମନ୍ତ୍ରୀ ହେଇଥିଲେ, ସେ ନିଜେ କହିକରି ଯାଇଛନ୍, ଯାହା ଆମେ ବରଗଡ଼ ଜିଲ୍ଲାର ଯେତେବେଳେ ରିଭ୍ୟୁ କଲୁ, କେନ୍ସି ବି ଜାଗାରେ ସ୍କୁଲ କ୍ୟାମ୍ପସ୍ ଯଦି ଅସୁରକ୍ଷିତ ଅଛି, ଯଦି ଏଇଟା ତ କେତେ ସୁନ୍ଦର ଲାଗୁଛେ, ଗୋଟେ ବାଉଣ୍ଡ୍ରି ୱାଲ୍ ଭିତରେ ସ୍କୁଲଟା ଅଛି, ସେନ୍ତା ଯଦି କେନ୍ସି ସ୍କୁଲ କ୍ୟାମ୍ପସ୍ ମାନେ ଅସୁରକ୍ଷିତ ଅଛି, ପହିଲା ବାଉଣ୍ଡ୍ରି ୱାଲ୍ ଦେବାର କଥା। ଦ୍ୱିତୀୟ କଥା ହେଲା ଯେ ସେ ଜାଗାର ଗାର୍ଲ ଷ୍ଟୁଡେଣ୍ଟ ମାନଙ୍କର ଲାଗି ନିହାତି ଜରୁରୀ ଟଏଲେଟ୍ ରହିବାର ଜରୁରୀ ଅଛି, ସେଟାକେ ପ୍ରାଧାନ୍ୟତା ଦେଇଛନ୍, ଯେଟା ଆମେ ବିଓ ମ୍ୟାଡ଼ାମକୁ କହିକରି ପ୍ରତ୍ୟେକ ସ୍କୁଲର ଆମେ ରିପୋର୍ଟଟା ମାଗି ଦେଇଛୁ। ତାର ବାହାରେ ଆମେ ଖରମୁଡ଼ାନୁ ନେଇକରି ଆମର ଲହଣ୍ଡା ତକ୍ ଏଇଟା ହଉଛେ ଗୋଟେ ଆଦିବାସୀ ବେଲ୍ଟ ଆମର। ଆଉ ଆପଣମାନେ ଦେଖିଥିବେ ପ୍ରାୟ ଜାଗାରେ 9 କ୍ଲାସ୍ ପରେ ଆଉ 11 କ୍ଲାସ୍ ପରେ ଛୁଆମାନେ ଆଉ ପଢ଼ି ନାଇଁ ଯିବାର, ଯାହା ଗଭର୍ଣ୍ଣମେଣ୍ଟର ପାଖେ ଯାହା ତଥ୍ୟ ଅଛି। ତ ସେ ତାକୁ ପଢ଼ାବାର୍ ଲାଗି ଗୋଟେ ରାଶି ପ୍ରଦାନ କରୁଛନ୍, ସରକାର ତରଫରୁ ଆସିଛେ, ଯେନ୍ଟା ଶହୀଦ ମାଧବ ସିଂଙ୍କର ନାଁରେ ଦିଆଗଲା। 5000 ଟଙ୍କା ସେ ଛୁଆମାନଙ୍କୁ ଦିଆଯିବା, ଯେନ୍ମାନଙ୍କୁ ଆମେ ପଢ଼ି ନା ଆସବାର୍ ସେ ତାକୁ ଫେର୍ ସ୍କୁଲକେ ଆଣବାର୍ ଲାଗି ବ୍ୟବସ୍ଥା କରାଯାଉଛି। ତ ଇ ପ୍ରକାରର ବ୍ୟବସ୍ଥା ସରକାର ଧୀରେ ଧୀରେ କରୁଛନ୍। ଦେଖିବେ ପ୍ରାୟ ଗାଁକେ ମୁଇଁ ଯେତେବେଳେ ଯାଉଛେଁ କିମ୍ବା ଆପଣମାନେ ବି ଯାଉଥିବେ ଆଉ ସମସ୍ତେ ଜାନିଛନ୍ ଯେ ଯେନ୍ ଗାଁକେ ଯିମା ଆମର ସ୍କୁଲର ମାଷ୍ଟର ନାଇନ କହିବେ, ସ୍କୁଲରେ ପ୍ରାୟ ଜାଗାରେ ଟିଚର ନାଇନ, ଯେନ୍ଥିର୍ ଲାଗି ସରକାର ଆସୁନ୍ ସାର୍ 4 ମାସରେ 20,000 ଶିକ୍ଷକ ପଦବୀ ବାହାର କଲେ। 20,000 ଶିକ୍ଷକ ପଦବୀ ବାହାର କଲା ପରେ ବି ଆମର ପାଖେ ଟିଚର ଇହାଦେ ନାଇନ। ଗଲା 2 ଦିନ ତଲେ ଆସିକରି ଘୋଷଣା କରିଛନ୍ ଯେ ଆହୁରି 6000 ଶିକ୍ଷକ ଏବେ ପଦବୀ ବାହାର କରାଯିବା। ଯଦି ସେଥିରେ ନା ହେବା, ତାରପରେ ଫେର 4000 ଶିକ୍ଷକ ପଦବୀ ପୂରଣ କରାଯିବା। ଧୀରେ ଧୀରେ ସବୁ ଯେନ୍ ସ୍କୁଲ ମାନଙ୍କୁ ଆଗରୁ ଯେନ୍ତା ଶିକ୍ଷକ ମାନେ ଥିଲେ ସେ ମାନର ଶିକ୍ଷା ଦେବାର୍ ଲାଗି ଏ ସରକାର ତତ୍ପର ଅଛେ, ଆଉ ସେଟା ଧୀରେ ଧୀରେ ଆମେ କରବାର୍କେ ଯାଉଛୁ। ତ ସମସ୍ତଙ୍କର କର୍ତ୍ତବ୍ୟ, ସମସ୍ତେ ଜାନିଛନ୍, ଟିକେ ସମୟ ଆପଣମାନକେ ଦେବାର ଅଛେ, ହଡ଼ବଡ଼ାବାର ନାଇନ। ଆମେ ଆମର ଅଞ୍ଚଳର ଶିକ୍ଷା ପ୍ରଣାଳୀକେ ବହୁତ ଉନ୍ନତ ଧରଣରେ ପହଞ୍ଚାମା। ଆଉ ମୁଇଁ ଗର୍ବିତ ଯେ ଆପଣମାନେ ଦେଖିଥିବେ ଷ୍ଟେଟ୍ ଲେଭେଲରେ ବରଗଡ଼ ଜିଲ୍ଲାର ଛାତ୍ରଛାତ୍ରୀ ଯେତିକି ନାଁ କମାଉଛନ୍, ହୁଏତ ଅନ୍ୟ ଜିଲ୍ଲାର ନାଇଁ କରାବା, ଚାହେ ସେଟା ଖେଲକୁଦରେ ହଉ, ଚାହେ ସେଟା ପାଠ ପଢ଼ବାର୍ ଥିରେ ହଉ, ପ୍ରତ୍ୟେକ କ୍ଷେତ୍ରରେ ଆମେ ଷ୍ଟେଟ୍ ଲେଭେଲକେ ପହଞ୍ଚିଛୁ ବରଗଡ଼ ଜିଲ୍ଲାର। ଆଉ ବିଶେଷ କରି କରି ଆମର ଶିକ୍ଷା ବିଭାଗ ବରଗଡ଼ ଜିଲ୍ଲାର ସେମାନେ ବହୁତ ଗୁରୁତ୍ୱ ନେଇଛନ୍। ଆମେ ଷ୍ଟେଟ୍ ଲେଭେଲ ସାଇନ୍ସ ଏକ୍ଜିବିସନ୍ ଆମର ବେଲକେ ଷ୍ଟେଟ୍ ଲେଭେଲ ବେଲେ ଆମେ ଭାବୁଥିଲୁ ଯେ ଭୁବନେଶ୍ୱରରେ ହେଲେ ଯାଇକିରି ବୋଲୁଥିଲୁ, କିନ୍ତୁ ଗୋଟେ ବରପାଲି ଭଳିଆ ଗ୍ରାମାଞ୍ଚଳ ଜାଗାକେ ଆନିକରି ଷ୍ଟେଟ୍ ଲେଭେଲର ବି କାର୍ଯ୍ୟକ୍ରମ ଆମେ କରିପାରିଲାନ। ତ ନିଶ୍ଚିତ ରୂପରେ ଧୀରେ ଧୀରେ ଆପଣ ଟିକେ ଧୈର୍ଯ୍ୟ ଧରବେ, ଧୀରେ ଧୀରେ ସବୁ ଜିନିଷର ସମାଧାନ ଅଛି। ଆଉ ଛୁଆମାନଙ୍କୁ କେବଳ ଗୋଟେ କଥା ମୁଇଁ କହିମି, APJ Abdul କଲାମଙ୍କର କଥା, ଆମକୁ ସୂର୍ଯ୍ୟ ମିତାର ଚମକିବାର ଯଦି ଅଛେ ବୋଲେ ସୂର୍ଯ୍ୟ ମିତାର ପୁଡ଼ବାରକେ ପଡ଼ବା, ଏଇଟା ଆପଣମାନେ ମନେ ରଖିଦେବାର କଥା। ଧନ୍ୟବାଦ ସମସ୍ତଙ୍କୁ।
ସମ୍ମାନୀୟ ସଭାପତି ମହୋଦୟ, ଆଜିର ଏହି ବାର୍ଷିକ ଉତ୍ସବର ମୁଖ୍ୟ ଅତିଥି ଅତାବିରା ବିଧାୟକ ଶ୍ରୀଯୁକ୍ତ ନିହାର ରଞ୍ଜନ ମହାନନ୍ଦ ମହୋଦୟ, ଉପସ୍ଥିତ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ ତଥା ମୋ ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତ ଗ୍ରାମବାସୀ ବୃନ୍ଦ ତଥା ଛାତ୍ରଛାତ୍ରୀ ବୃନ୍ଦ, ଆଜିର ଏହି ମହାନ ଉତ୍ସବକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସ୍କୁଲ ପାଇଁ ଏକ ଖୁସିର ଦିନ। ଏହି ଦିନକୁ ଛାତ୍ରଛାତ୍ରୀମାନେ ତଥା ଶିକ୍ଷକ ବୃନ୍ଦ ଏକ ବର୍ଷ ଧରି ଅପେକ୍ଷା କରିଥାନ୍ତି। ଖେଳରେ ମଧ୍ୟ ଆମ ସ୍କୁଲର ଛାତ୍ରଛାତ୍ରୀମାନେ ଖୁବ୍ ଭଲ ପ୍ରଦର୍ଶନ କରିଛନ୍ତି। ମୁଁ ଛାତ୍ରଛାତ୍ରୀମାନଙ୍କୁ ଆଶୀର୍ବାଦ ପ୍ରଦାନ କରୁଛି ଯେ ଭବିଷ୍ୟତରେ ସେମାନେ ଭଲ ମଣିଷ ହଉନ୍, ଏତ୍କି ମୋର୍ କହି ମୁଁ।
Senior girls champion Shrutimayee Majhi. Sub senior boy champion Mausam Bag. Sub senior girls champion Doleshwari Rana. Junior boy champion Utkarsh Biswal. Junior girls champion Ankita Kumbhar. Sub junior boy champion Adarsh Khadia.
Arohi Singh. First Navya Bhoi, second Namrata Har, third Doleshwari Rana. Cycle slow first Namrata Har, second Pritimoyee Biswal, third Arohi Singh. Musical chair first Navya Bhoi, second Pritimoyee Biswal, third Doleshwari Rana. ଆଉ ଯେନ୍ଟା କି ସବୁଠାରୁ ବେଷ୍ଟ ପ୍ରାଇଜ୍ ହେ student of the year previous ସେସନରେ 2023-24ରେ ଦୀପ୍ତିମୟୀ ମାଝୀ, ସେ କ୍ଲାସ୍ ଟପର ଥିଲେ। ତାଙ୍କର ପ୍ୟାରେଣ୍ଟସ୍ ଟିକେ ଆସିବେ।
ତାଲି ଜୋରଦାର ହଉ।
ସାର୍ ଆସୁନ୍, ଆସୁନ୍ ସାର୍।
ମଦନ ଆଜ୍ଞା।
ସେ ତାର ଏକ୍ଜାମଟା ଅଛେ ତ ସେ ଆସି ନାଇଁ ପାରିଲା, ତ ଆମେ ରିକ୍ୱେଷ୍ଟ କର୍ମା ପ୍ୟାରେଣ୍ଟସ୍ ମାନଙ୍କୁ।
ଏ ତାର ସବୁ ଦିଶୁଛେ ପେଟ ଖପ୍ତା।
Student of the year next time ତମର ଭିତରୁ ଯେନ୍ତା ହେଲେ ଚାରିଟା ବାହାରିବା କଥା, ଚାରିଟା ମୋମେଣ୍ଟ ଆନମା। ହ୍ୟାଲୋ, ଆଉ ଗୋଟେ ହେଲା ଭଲେଣ୍ଟିୟର ପ୍ରାଇଜ୍, ଯେନ୍ଟାକି କଲଚରାଲ ପ୍ରୋଗ୍ରାମ ପରେ